ଚକ୍ ଚକ୍।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆକ୍ଚୁଆଲି ମୁଁ ଛାତ ଉପରେ, ଆକ୍ଚୁଆଲି ମୁଁ ଶୋଇଥିଲି, ହଠାତ୍ ମାତ୍ର ଗୋଟେ ଆଲାନ୍ସ ହେଲା ଯେ ଦୟାକରି କେହି ଘରୁ ବାହାରନ୍ତୁନି। ମୁଁ ଆକ୍ଚୁଆଲି ଡରିଗଲି, ଆକ୍ଚୁଆଲି କ'ଣ ପାଇଁ ଏମିତି କହୁଛନ୍ତି ଯେ ଘରୁ ବାହାରନ୍ତୁନି। ତ ପୁଣି ଶୁଣିଲା ବେଳକୁ ଆକ୍ଚୁଆଲି ଜଗତପୁରରେ କିଛି ହାତୀ, ମାନେ ଚାରିଟା ପାଞ୍ଚଟା ଖଣ୍ଡେ ହାତୀ ପଶି ଯାଇଛନ୍ତି, ଜନ୍ତା ହାତୀ। ସେଥିପାଇଁ ଦୁଇ ଜଣଙ୍କୁ କାଳେ ମାରି ବି ସାରିଲାଣି। ତ ସେଥିପାଇଁ ଆକ୍ଚୁଆଲି ଆଲାନ୍ସ ବି ହେଉଛି ସବୁଆଡ଼େ, ପୁରା ନଜରପୁର ଛକରେ ପୋଲିସ ସମସ୍ତେ ପୁରା ଘେରିକି ରହିଛନ୍ତି, କେହି ଘରୁ ବାହାରୁ ନାହାନ୍ତି। ମୁଁ କିନ୍ତୁ ଛାତ ଉପରେ ଆପଣମାନଙ୍କୁ ଭ୍ୟୁ ଦେଖାଉଛି।
ତାଙ୍କୁ ଟଙ୍କା ମିଳିବ 5 ଲକ୍ଷ ଟଙ୍କା। ଆଉ କ'ଣ? ଆଉ ସେ ଯିଏ ମାରୁଥିବ ଯାକ ଅକାମୀ ଲୋକଙ୍କୁ ମାରୁଥିବ ନା ଆଉ।
ଏ ପୋଲିସ ବାଲା ସବୁ ଠିଆ ହେଇଥିଲେ, କୁଆଡ଼େ ପଳେଇଲେ?
ଅଞ୍ଚଳରେ ଜଙ୍ଗଲୀ ହାତୀ କାଲି ରାତିଠୁ ପ୍ରବେଶ କରିଥିବାରୁ ଆପଣଙ୍କୁ ନିବେଦନ ସହ ଅନୁରୋଧ କରାଯାଉଛି, ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଛୋଟ ଛୁଆଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ହାତୀ ପ୍ରବେଶ କରିଥିବାରୁ, ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ହାତୀ ପ୍ରବେଶ କରିଥିବାରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବାହାରେ ବୁଲନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ କିମ୍ବା ଛୋଟ ଛୁଆଙ୍କୁ ଛାଡ଼ନ୍ତୁ ନାହିଁ। ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ହାତୀ ପ୍ରବେଶ କରିଥିବାରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବାହାରେ ବୁଲନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ କିମ୍ବା ଛୋଟ ଛୁଆଙ୍କୁ ଛାଡ଼ନ୍ତୁ ନାହିଁ।
ଏ ହେ।
ଉଠିଲା।
ଗୋଟେ ସ୍ତ୍ରୀ ଲୋକଟା ମାରିଦେଇଛି ବଉଳି ପାଖରେ।